ଆଜିର ଭିଡ଼ିଓଟି ଟ୍ରାନ୍ସଲେସନ୍ ଉପରେ ରହିଛି, ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ଡରୁଛନ୍ତି ଟ୍ରାନ୍ସଲେସନ୍ କରିବା ପାଇଁ। ସେମାନଙ୍କୁ ଲାଗୁଛି ଯେ ଗୋଟିଏ ସେଣ୍ଟେନ୍ସ କେବଳ ଗୋଟିଏ ଟାଇପ୍ରେ ହିଁ ବନାଯାଇପାରିବ ଏବଂ ଟ୍ରାନ୍ସଲେସନ୍ କଲାବେଳେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ସେସବୁକୁ ଆଜିର ଭିଡ଼ିଓରେ କ୍ଲିୟର କରିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ଏଠି ମୁଁ ନେଇଛି ଗୋଟିଏ ସେଣ୍ଟେନ୍ସ ଯୋଉଟାକୁ ଆମେ ଟ୍ରାନ୍ସଲେଟ୍ କରିବା। ଓକେ, ସେଣ୍ଟେନ୍ସଟି ହେଉଛି, କାଲି ରାତିରେ ମୋତେ ନିଦ ଆସିଲା ନାହିଁ। କାଲି ରାତିରେ ମୋତେ ନିଦ ଆସିଲା ନାହିଁ। ବହୁତ ପିଲା ଥାନ୍ତି, ଏମିତି ଲେଖନ୍ତି ଯେ "The sleep did not come to me last night", ମାନେ ନିଦ ଆସିଲା ନାହିଁ ରାତିରେ, ଗତକାଲି ରାତିରେ। ଏମିତି କେବେ ହେଇପାରିବ? ନିଦ କେବେ ଚାଲି ଚାଲି ଆସିବ କି ଆପଣଙ୍କ ପାଖକୁ? ଏମିତି ତ ହବନି ନା, ବୁଝୁଛନ୍ତି? ସୋ ଆପଣଙ୍କୁ ଏହାର ସେନ୍ସ ବୁଝିବାକୁ ପଡିବ। କାଲି ରାତିରେ ମୋତେ ନିଦ ଆସିଲାନି, that means କାଲି ମୁଁ ଶୋଇପାରିଲିନି, କାଲି ରାତିରେ ମୁଁ ଶୋଇପାରିଲିନି, ହଁ ନା? ଏଇଆ ହିଁ ସେନ୍ସ ଆସୁଛି, ଏଇଟା ହିଁ ତ ସେନ୍ସ ଆସୁଛି ନା? କିମ୍ବା ମୁଁ ଶୋଇବା କାମଟା କାଲି କରିପାରିଲି ନାହିଁ, ଏଇଟା ସେନ୍ସ ଆସୁଛି। ତାମାନେ ଏଇଟା ପାଷ୍ଟ ସିମ୍ପଲ ସେଣ୍ଟେନ୍ସ, ହଁ ନା? ପାଷ୍ଟ ସିମ୍ପଲ ସେଣ୍ଟେନ୍ସ ଭଳି ଲାଗୁଛି। ଆଉ ଆପଣ ଚାହିଁଲେ ମଧ୍ୟ ୟାକୁ ମଡେଲ ସାହାଯ୍ୟରେ ମଧ୍ୟ ଲେଖିପାରିବେ। ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ ଲେଖିପାରିବେ, ସବଜେକ୍ଟ ଲେଖିପାରିବେ, ହେଲ୍ପିଂ ଭର୍ବ ଲେଖିପାରିବେ। ଯେହେତୁ ନେଗେଟିଭ ଆସୁଛି, not ଆପଣ ୟୁଜ୍ କରିପାରିବେ। ତାପରେ ଭର୍ବର ଫର୍ଷ୍ଟ ଫର୍ମ, ଯଦି ଆପଣ ପାଷ୍ଟ ଲେଖୁଛନ୍ତି, ତାହେଲେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବେ, ଅବଜେକ୍ଟ ଅଦର ୱାର୍ଡସ୍ ରହିବ। ଓକେ, ଏଠି ସବଜେକ୍ଟ କିଏ ସେଇଟା ଜାଣିବା ବହୁତ ଜରୁରୀ। ଏଠି ସବଜେକ୍ଟ ହେଉଛି ମୁଁ। ଏଠି ସବଜେକ୍ଟ ନିଦ ନୁହଁ, ଏଠି ସବଜେକ୍ଟ ହେଉଛି ମୁଁ। ମୁଁ ମାନେ I. I ହେଉଛି ଏଠି ସବଜେକ୍ଟ। ମାନେ ନିଦ କାହାକୁ ଆସିଲାନି ନା ମତେ ଆସିଲାନି, ବୁଝିପାରୁଛ? ମାନେ କିଏ ଶୋଇପାରିଲାନି, କାହାକୁ ନୁହଁ, କିଏ ଶୋଇପାରିଲାନି, ବୁଝିପାରୁଛନ୍ତି? ମୁଁ ହିଁ ଶୋଇପାରିଲିନି। ଶୋଇବା କାମଟା କିଏ କରିପାରିଲାନି? ମୁଁ କରିପାରିଲିନି। ସୋ ଏଠି ହେଉଛି ମୁଁ ସବଜେକ୍ଟ। ଓକେ, ତାପରେ ଭର୍ବ ଯଦି ଆପଣ ଦେଖିବା, ହେଲ୍ପିଂ ଭର୍ବ କଥା, ମାନେ ଶୋଇବା କାମଟା ମୁଁ କରିପାରିଲି ନାହିଁ, କରିପାରିଲି ନାହିଁ, ଏଇ ହିଁ ସେନ୍ସ ଆସୁଛି। ତ could not ଏଠି ଆମର, could ଆମର ହେଲ୍ପିଂ ଭର୍ବ, ମାନେ not ତ ମୁଁ କହିଲି ନେଗେଟିଭ ପାଇଁ, could ଆମର ହେଉଛି ଏଠି ହେଲ୍ପିଂ ଭର୍ବ। ଓକେ, ସୋ ଶୋଇବା, ଶୋଇବା ହେଉଛି ଏଠି ଆମର ମେନ୍ ଭର୍ବ, ହଁ ନା? ଆକ୍ସନ ଭର୍ବ ଯୋଉଟା ସ୍ଲିପ୍। ତାମାନେ ମୁଁ ଆପଣଙ୍କୁ ସବୁ କିଛି କହିଦେଲି। ଏଇ ସେଣ୍ଟେନ୍ସକୁ ଏବେ ଆପଣ ଆରାମରେ ଟ୍ରାନ୍ସଲେଟ୍ କରିପାରିବେ। କେମିତି ଲେଖିବେ ନା, ମୁଁ ଗତକାଲି ରାତିରେ ଶୋଇପାରିଲି ନାହିଁ। I could not sleep last night. I could not sleep last night. ଆପଣ ଚାହିଁଲେ ଲାଷ୍ଟ ନାଇଟ୍ ବଦଳରେ ୟଷ୍ଟରଡେ ନାଇଟ୍ ମଧ୍ୟ ଲେଖିପାରିବେ। ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, "I could not sleep yesterday night." ବୁଝୁଛନ୍ତି? ସୋ ଆପଣଙ୍କର ସେଣ୍ଟେନ୍ସ ମଧ୍ୟ ଏକା ମିନିଂ ଦେବ। ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ, ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସୁଥିଲି ପାଷ୍ଟ ସିମ୍ପଲରେ। ମୁଁ ଗତକାଲି ରାତିରେ ଶୋଇପାରିଲିନି, ଏହାର ଅର୍ଥ ମୁଁ ଶୋଇବା କାମଟା କରିପାରିଲିନି। ଯଦି ଆପଣ ପାଷ୍ଟ ସିମ୍ପଲରେ ଲେଖିବେ ନେଗେଟିଭ ସେଣ୍ଟେନ୍ସକୁ, ଆପଣଙ୍କୁ did helping verb use କରିବାକୁ ପଡ଼ିବ। ଆପଣ ସେଣ୍ଟେନ୍ସ କହିବେ, "I did not sleep last night", ମାନେ ମୁଁ ଶୋଇବା କାମଟା କରିଲି ନାହିଁ ଗତକାଲି ରାତିରେ, ବୁଝୁଛନ୍ତି? I did not sleep last night. ତ ଏହାର ଅର୍ଥ ମଧ୍ୟ ସେଇଆ ହିଁ, ବୁଝିପାରିଲେ? ତାମାନେ ଗୋଟେ ସେଣ୍ଟେନ୍ସକୁ ଆମେ ତିନିଟା ୱେରେ ଲେଖିପାରିଲେ ତାର ସେନ୍ସ ଏକା ଆସିଲା। ସୋ ସବୁବେଳେ ସେନ୍ସକୁ ବୁଝନ୍ତୁ, ତାକୁ କେମିତି ଆପଣ ଇଂଲିଶରେ କହିପାରିବେ। ଏଠି କିଛି କମିଟି ନାହିଁ ଯିଏ ଆପଣଙ୍କୁ ଜଜ୍ କରିବ ଯେ ନାହିଁ, ଗୋଟିଏ ପ୍ରକାର ସେଣ୍ଟେନ୍ସ ହିଁ କେବଳ ହେଇପାରିବ। ବୁଝିପାରୁଛନ୍ତି? ମୋର କହିବା ଅର୍ଥ ହିଁ ହେଉଛି ଏଇଆ। ଏବେ ଯିବା ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୁଁ ବଜାରକୁ ଗଲି ଏବଂ ଗୋଟିଏ ନୂଆ ସାର୍ଟ ଆଣିଲି। ମୁଁ ବଜାରକୁ ଗଲି ଏବଂ ଗୋଟିଏ ନୂଆ ସାର୍ଟ ଆଣିଲି। ତାମାନେ ଦିଟା ଯାକ ପାଷ୍ଟ ସେଣ୍ଟେନ୍ସ ରହିଛି, ପାଷ୍ଟ ସିମ୍ପଲ ସେଣ୍ଟେନ୍ସ। ତାକୁ ଆଣ୍ଡ ସହିତ ଯୋଗ କରାଯାଇଛି, ମାନେ ଏବଂ ସହିତ ଯୋଗ କରାଯାଇଛି। ଯେତେବେଳେ ଆମେ ଗୋଟେ ସିମ୍ପଲ ପାଷ୍ଟ ସେଣ୍ଟେନ୍ସକୁ ଲେଖିଥାଉ, ତାର ଷ୍ଟ୍ରକ୍ଚର କେମିତି ରହିଥାଏ? ବହୁତ ସିମ୍ପଲ, ଆପଣମାନେ ଜାଣିଛନ୍ତି। ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ଆଡ୍ କରିବାକୁ ପଡ଼ିଥାଏ, ତାପରେ ଅବଜେକ୍ଟ କିମ୍ବା ଅଦର ୱାର୍ଡସ୍ ଥାଏ। ସୋ ଯେତେବେଳେ ମୁଁ ବଜାରକୁ ଗଲି, ଆମେ ସେଣ୍ଟେନ୍ସ କ'ଣ କହିବା? କିଏ ଗଲା ନା ମୁଁ ଗଲି। ତ ଆମର ଏଠି ସବଜେକ୍ଟ ହେଉଛି I. ପ୍ରଥମେ ଆମେ ଫର୍ଷ୍ଟ ପାର୍ଟକୁ କରୁଛେ, ମୁଁ ବଜାରକୁ ଗଲି, I, ତାପରେ ଗଲି ମାନେ ଯିବାର ଇଂଲିଶ ହେଉଛି ଗୋ, ଗଲି ମାନେ ୱେଣ୍ଟ। I went, କୁଆଡ଼େ ଗଲି ନା to the market. I went to the market. ଏବଂ ପାଇଁ ଆମେ ୟୁଜ୍ କରିଦେବା ଆଣ୍ଡ। ତାପରେ କ'ଣ କାମ ହେଲା ନା ଗୋଟିଏ ନୂଆ ସାର୍ଟ ଆଣିଲି। କ'ଣ ଆଣିଲି ନା ଗୋଟେ ନୂଆ ସାର୍ଟ ଆଣିଲି, ବ୍ରଟ୍ ଆଣିଲି। ବ୍ରିଙ୍ଗର ପାଷ୍ଟ ଫର୍ମ ହେଉଛି ବ୍ରଟ୍। ଆମେ ଲେଖିଦେଲେ ବ୍ରଟ୍। କ'ଣ ଆଣିଲି? ଅ ନ୍ୟୁ ସାର୍ଟ, ହଁ ନା? ବ୍ରଟ୍ ଅ ନ୍ୟୁ ସାର୍ଟ।
ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "I went to the market and brought a new shirt." ହେଲା, ଏଇଟା କେତେ ଲମ୍ବା ସେଣ୍ଟେନ୍ସ ହେଲା ନା? ଯେମିତି ଥିଲା ଆମେ ସେମିତି କଲେ ଲମ୍ବା ସେଣ୍ଟେନ୍ସ ହେଲା। କିନ୍ତୁ ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ। କେମିତି ଲେଖିପାରିବେ ଦେଖନ୍ତୁ, ଭଲ ଭାବରେ ନୋଟିସ୍ କରନ୍ତୁ। ଏକଦମ ସର୍ଟକଟ୍ ହବ ଆଉ ତାର ମିନିଂ ମଧ୍ୟ ଏକା ଆସିବ। ଦେଖନ୍ତୁ ଧ୍ୟାନରେ। ମୁଁ ଏଠି ଆମର ସେନ୍ସ, ପ୍ରକୃତ ସେନ୍ସ କ'ଣ କହୁଛି ନା, ମୁଁ ବଜାରରୁ ଗୋଟେ ନୂଆ ସାର୍ଟ ଆଣିଲି, ଏଇଆ ହିଁ ସେନ୍ସ କହୁଛି। ସୋ ଆମେ ଚାହିଁଲେ ଲେଖିପାରିବା, ମୁଁ ଆଣିଲି, I brought, କ'ଣ ଆଣିଲି? A new shirt from the market. Okay, so ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I brought a new shirt from the market." ମାନେ ମୁଁ ବଜାରରୁ ଗୋଟେ ନୂଆ ସାର୍ଟ ଆଣିଲି। ମୁଁ ଆଣିଲି ମାନେ ଏହାର ଅର୍ଥ ହେଉଛି ମୁଁ ବଜାରକୁ ଗଲି ଆଉ ଆଣିଲି। ବୁଝିପାରୁଛନ୍ତି? ତାମାନେ ସେନ୍ସ ତ ଗୋଟିଏ ହିଁ ଆସୁଛି। ଆମେ ଲମ୍ବା ସେଣ୍ଟେନ୍ସ ନ ଲେଖି ଏକଦମ ସ୍ମାର୍ଟ ୱେରେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଦେଲେ ଆଉ ତାର ସେନ୍ସ ମଧ୍ୟ ଏକା ଆସିଲା। ବୁଝିପାରୁଛନ୍ତି? ସୋ କେବେ ହେଲେ ଗୋଟେ ଇଂଲିଶ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ, କହିବା ପାଇଁ କେବେ ହେଲେ ଡରନ୍ତୁ ନାହିଁ। ତାର ସେନ୍ସକୁ ବୁଝନ୍ତୁ, ଆପଣ ତାକୁ କେମିତି ୱେରେ କହିପାରିବେ ସେଇଟାକୁ ଦେଖନ୍ତୁ, କିନ୍ତୁ ତାର ସେନ୍ସ ଏକା ଆସୁଥିବା ଦରକାର। ଆପଣ ଯେମିତି କୁହନ୍ତୁ ନା କାହିଁକି, ତାର ସେନ୍ସ ଆପଣଙ୍କୁ ବୁଝା ପଡ଼ିବା ଦରକାର, ତାର ସେନ୍ସ ଏକା ଆସିବା ଦରକାର। କ୍ଲିୟର? ଏବେ ଯିବା ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ଥଣ୍ଡା ଥଣ୍ଡା ପବନ ଆସୁଛି। ବହୁତ ପିଲା ଥାନ୍ତି ଏମିତି ତାକୁ ଟ୍ରାନ୍ସଲେଟ୍ କରିଦିଅନ୍ତି, "The cold cold wind is coming. The cold cold wind is coming." ଏଇଟା ଆପଣଙ୍କର ରଙ୍ଗ ସେଣ୍ଟେନ୍ସ ହେଇଯିବ। ତାହେଲେ ସେଣ୍ଟେନ୍ସ ଆମେ କେମିତି ଲେଖିବା? ତାର ମିନିଂକୁ ପ୍ରଥମେ ବୁଝିବା। ମିନିଂ କ'ଣ ଦଉଛି ଯେ ଥଣ୍ଡା ପବନ, ଥଣ୍ଡା ପବନ ଅଟେ, ଇଏ ହିଁ ଆପଣ କହିବାକୁ ଚାହୁଁଛନ୍ତି। ସୋ ଆପଣ ସିମ୍ପଲି କହିପାରିବେ ଦ ୱିଣ୍ଡ କିମ୍ବା ଦ ଏୟାର କୋଉ ଭଳିଆ ନା, ତାର ଏୟାରଟା କୋଉ ଭଳିଆ ନା ଥଣ୍ଡା ଅଟେ। ତାମାନେ ଆପଣ ସିମ୍ପଲି ସେଣ୍ଟେନ୍ସ କହିପାରିବେ, "The wind or the air is so cool. The wind is so cool," or you can say, "The air is so cool." ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ୱେରେ ମଧ୍ୟ କହିପାରିବେ, ମାନେ ଓ କି ଥଣ୍ଡା ପବନ, ଏଇଭଳିଆ ଉପାୟରେ ମଧ୍ୟ କହିପାରିବେ। ଆପଣ କହିପାରିବେ, "How cold is the wind? How cold is the wind?" ବୁଝୁଛନ୍ତି? ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, "The air is very cool. The air is very cool," or you can say, "The wind is very cool." Okay, ବୁଝିପାରିଲେ? ସୋ ଏଇଟା ହିଁ ହେଉଛି ମ୍ୟାଟର ଯୋଉଥିରେ ପିଲାମାନେ ଡରି ଯାଆନ୍ତି ଯେ ଏଇ ସେଣ୍ଟେନ୍ସ ସେମାନେ ଭାବନ୍ତି ଯେ ଗୋଟିଏ ସେଣ୍ଟେନ୍ସର ଇଂଲିଶ ଗୋଟିଏ ପ୍ରକାର ହେଇଥିବ, ଯେ ଫିକ୍ସ ଥିବ। ସେମାନେ ଏଇଆ ହିଁ ଭାବନ୍ତି ଯେ ଏଇଆ ହିଁ ହେଇଥିବ, ଏହା ଛଡ଼ା ଯଦି ଆମେ ଆଉ କିଛି ଲେଖିବୁ ଏ ସେଣ୍ଟେନ୍ସ ରଙ୍ଗ ହେଇଯିବ। ନାହିଁ ପିଲାମାନେ, ଆପଣ ଚାହିଁଲେ ଆପଣଙ୍କ ଭାଷାରେ ଲେଖିପାରିବେ, କିନ୍ତୁ ତାର ସେନ୍ସ ଏକା ଆସୁଥିବା ଦରକାର। ବୁଝୁଛନ୍ତି? ସୋ ଯଦି ଆପଣମାନେ ଆଜିର ଭିଡ଼ିଓ ବୁଝି ସାରିଛନ୍ତି, ଭିଡ଼ିଓର ଏମ୍ କ'ଣ ଥିଲା ବୁଝି ସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ସେଣ୍ଟେନ୍ସଟି ରହିଛି। ଆପଣମାନେ ମୋତେ ଟ୍ରାନ୍ସଲେଟ୍ କରିକି ଜଣେଇବେ। ସେଣ୍ଟେନ୍ସଟି ହେଉଛି, ମୁଁ ଭଲ ଅଛି। ଆପଣ ଏହାକୁ କେତେଟି ୱେରେ କହିପାରିବେ, ମୋତେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching.